ଶୀଘ୍ର ମନ୍ତ୍ରିମଣ୍ଡଳରେ ହେବ ସମ୍ପ୍ରସାରଣ। 6 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ମିଳିପାରେ ସ୍ଥାନ। ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ନେଇ ପାୱାର କରିଡରରେ ଚର୍ଚ୍ଚା। ଅତି ଶୀଘ୍ର ନୂଆ ସରକାରକୁ ପୂରିବାକୁ ଯାଉଛି 3 ମାସ। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳରେ ଏବେ ଅଛନ୍ତି 16 ମନ୍ତ୍ରୀ। କୁହାଯାଉଛି, ମୋହନଙ୍କ କ୍ୟାବିନେଟରେ ମନ୍ତ୍ରୀଙ୍କ ସଂଖ୍ୟା 22 ଛୁଇଁପାରେ। ପଶ୍ଚିମ ଓଡ଼ିଶାକୁ ବି ଅଧିକ ଗୁରୁତ୍ୱ ମିଳିପାରେ। ପାୱାର କରିଡରରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଏବେ ବେଶ୍ ଚର୍ଚ୍ଚା। ଏପରିକି ଆଲୋଚନା ହେଉଛି, ବିଧାନସଭା ଅଧିବେଶନ ସରିବାର ସପ୍ତାହକ ମଧ୍ୟରେ ନୂଆ ମନ୍ତ୍ରିମଣ୍ଡଳ ଘୋଷଣା ହୋଇପାରେ। ଏହି ଦୌଡ଼ରେ ପଶ୍ଚିମ ଓଡ଼ିଶାରୁ ସିଂହଭାଗ ଥିବାବେଳେ ଆଗକୁ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ଇରାଶିଷ ଆଚାର୍ଯ୍ୟ ବି ସାମିଲ ହୋଇପାରନ୍ତି। ଖଲିକୋଟରେ ବିଜେଡିରୁ ଆସି ବିଜେପି ଟିକେଟରେ ଜିତିଥିବା ପୂର୍ଣ୍ଣଚନ୍ଦ୍ର ସେଠୀ ହୋଇପାରନ୍ତି ମନ୍ତ୍ରୀ। ଏହି ଦୃଷ୍ଟିରୁ ବାଲେଶ୍ୱର ଜିଲ୍ଲାର ପଦ୍ମଲୋଚନ ପଣ୍ଡା କିମ୍ବା ସନ୍ତୋଷ ଖଟୁଆଙ୍କୁ ବି ସୁଯୋଗ ମିଳିପାରେ। ବିଜେଡିର ଗଡ଼ ଯାଜପୁରରେ ବିଜେପି ଅପ୍ରତ୍ୟାଶିତ ଫଳାଫଳ ପାଇଥିବାରୁ ମନ୍ତ୍ରିମଣ୍ଡଳରେ ଅଧିକ ଭାଗ ମିଳିପାରେ ବୋଲି କୁହାଯାଉଛି। ଏହି କ୍ରମରେ ଅମର ନାୟକ, ଆକାଶ ଦାସ ନାୟକଙ୍କ ପରି ନେତାଙ୍କ ନାଁ ବି ଆଗରେ ରହିଛି। ଭୁବନେଶ୍ୱରରୁ ବାବୁ ସିଂ, କେନ୍ଦ୍ରାପଡ଼ାରୁ ଦୁର୍ଗା ପ୍ରସନ୍ନ ନାୟକଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ପୂର୍ବରୁ ମନ୍ତ୍ରିମଣ୍ଡଳରେ ଜଣେ ମହିଳାଙ୍କୁ ସ୍ଥାନ ମିଳିଥିବାରୁ ସୀମା ରାଣୀ ନାୟକଙ୍କୁ ସାମିଲ କରି ମହିଳା କାର୍ଡ ଖେଳିପାରନ୍ତି ସରକାର। କେବଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନୁହେଁ, ବିଭିନ୍ନ ନିଗମରେ କାହାକୁ ଦାୟିତ୍ୱ ମିଳିବ ସେ ନେଇ ବି ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଉଛି। ରାଜନୀତିକ ସମୀକ୍ଷକ ଆକଳନ କରୁଛନ୍ତି, ବିଧାନସଭା ଅଧିବେଶନ ପରେ ପରେ ମନ୍ତ୍ରିମଣ୍ଡଳ ନୂଆ ରୂପ ନେଇପାରେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାରୁ ବିଭାଗଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବାକୁ ଅଧିକ ମନ୍ତ୍ରୀଙ୍କୁ ସାମିଲ କରାଯାଇପାରେ। ଏଥର ବରିଷ୍ଠ ଓ ଅନୁଭବୀ ନେତାଙ୍କୁ ମିଳିପାରେ ପ୍ରାଥମିକତା। ମନ୍ତ୍ରିମଣ୍ଡଳର ରୂପରେଖ ଏମିତି ରହିବ, ଯାହାକି ବିଭିନ୍ନ ଅଞ୍ଚଳ ମଧ୍ୟରେ ସମନ୍ୱୟ ରଖିବା ସହ ସଂଗଠନ ଉପରେ ଅଧିକ ପ୍ରଭାବ ସୃଷ୍ଟି କରିପାରିବ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।